ସମ୍ବଲପୁର ଗସ୍ତରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ବ ନେଲା ପରେ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ରେଢ଼ାଖୋଲରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଜୁଜୁମରାରେ ଏକ ବିଶାଳ ବାଇକ୍ ରାଲିରେ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସାଙ୍ଗରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସହିତ ହଜାର ସଂଖ୍ୟାରେ କର୍ମୀ ବି ସାମିଲ ହୋଇଛନ୍ତି। ତେବେ ସମ୍ବଲପୁର ଗସ୍ତରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ସେ ଦାୟିତ୍ୱ ନେଲା ପରେ ସମ୍ବଲପୁର ଗସ୍ତ କରିଛନ୍ତି। ରେଢ଼ାଖୋଲରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ପରେ ଜୁଜୁମରାରେ ଏକ ବିଶାଳ ବାଇକ୍ ରାଲିର ବି ଆୟୋଜନ କରାଯାଇଥିଲା ଏବଂ ବାଇକ୍ ରାଲିରେ ସମ୍ବଲପୁର ଗସ୍ତ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସାଙ୍ଗରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ମଧ୍ୟ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ସମୀର, ସମ୍ବଲପୁର ଗସ୍ତରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ବିଶାଳ ବାଇକ୍ ରାଲିରେ ସେ ସମ୍ବଲପୁର ଗସ୍ତ କରିଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଯେତେବେଳେ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ନେଲେ ପ୍ରଣବ ପ୍ରକାଶ ଦାସ, ବିଜେଡି ସାଙ୍ଗଠନିକ ସମ୍ପାଦକ, ଆମେ ଦେଖୁଛୁ ଆଜି ସମ୍ବଲପୁର ଜିଲ୍ଲାରେ ତାଙ୍କୁ ସ୍ୱାଗତ କରାଯାଇଛି। ସମ୍ବଲପୁର ରେଢ଼ାଖୋଲରୁ ସକାଳ 8ଟାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ବର୍ତ୍ତମାନ ସମୟରେ ଜିଲ୍ଲା ବିଜେଡି ସଭାପତିଙ୍କଠୁ ଆରମ୍ଭ କରି ଏ ଅଞ୍ଚଳବାସୀ, ସମ୍ବଲପୁର ଜିଲ୍ଲାବାସୀ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱାଗତ କରୁଛନ୍ତି ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକଙ୍କୁ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଏକତ୍ରିତ ହୋଇଛନ୍ତି। କିଭଳି ଭାବରେ ଦେଖାଇ ପାରିବେ ଆମେ ଏବଂ କ୍ୟାମେରା ପର୍ସନ ନୀଲୁ ସାହୁ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟକ ଲୋକ ବର୍ତ୍ତମାନ ସମୟରେ ମୋଟରସାଇକେଲ ବା ବାଇକ୍ ରାଲିରେ ଆସୁଛନ୍ତି। ଏ ସମୟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସାଙ୍ଗଠନିକ ସମ୍ପାଦକ, ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେହେତୁ ଏହା ହେଉଛି ପ୍ରଥମ ଗସ୍ତ ବା ସମ୍ବଲପୁର ଜିଲ୍ଲାକୁ ପ୍ରଥମ ଗସ୍ତ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ଯୋଗଦାନ ଦେବେ। କର୍ମୀ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାର କିଭଳି ଭାବରେ ସ୍ଥିତି ଅଛି, ଆଗାମୀ ଦିନରେ କିଭଳି ଭାବରେ ଜିଲ୍ଲା ପାଇଁ କାମ କରାଯାଇପାରିବ, ଏ ଅଞ୍ଚଳର ବିକାଶ କରିପାରିବ, ସବୁ ଦିଗରେ ବେଶ ଲୋକ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳୁଛି। ଦାଦା, ଫାର୍ଷ୍ଟ ଟାଇମ୍ ଆଜି ଆସୁଛନ୍ତି ଆମ ସାଙ୍ଗଠନିକ ସଭା, ଆପଣମାନେ କେତେ ଖୁସି?
ଆମେ ବହୁତ ଖୁସି, ସମ୍ବଲପୁରବାସୀ ବହୁତ ଖୁସି, ସମ୍ବଲପୁର ଜନତା ବହୁତ ଖୁସି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ସୁଶାନ୍ତ ସିଂ ସାଙ୍ଗେ ଆସୁଛନ୍ତି ବବି ଦାସ, ଆର୍ ଆମେ ଟିମ୍ ସିଧୁ ଶାହଙ୍କ ନେତୃତ୍ୱରେ ଆଜି ଇନୋ ହଜାର ବାଟେ କର୍ମୀ ଠିଆ ହେଇଛନ୍ତି। ଆଉ ଆଜି ଆଜ୍ଞାକୁ ବହୁତ ଜୋର ସ୍ୱାଗତ କରମୁ। ସିଧୁ ଶାହ ଜିନ୍ଦାବାଦ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ ଯେହେତୁ ଟିକେ ଭିଡ଼ ଅଛି ଟ୍ରାଫିକ୍, ତେଣୁ ବର୍ତ୍ତମାନ ସମୟରେ ଧନୁପାଲି ଛକକୁ ସବୁ ଗାଡ଼ି ଆସିବା ମୁସ୍କିଲ ହେଇପଡ଼ୁଛି। କାରଣ ଏ ଅଞ୍ଚଳବାସୀ କେବଳ ବିଜେଡି ନେତାକର୍ମୀ ନୁହନ୍ତି, ଏ ଅଞ୍ଚଳବାସୀଙ୍କର ମଧ୍ୟରେ ଗୋଟେ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପୁରା ସମ୍ବଲପୁର ସହରରେ। ଆମେ ଦେଖୁଛୁ ପାଖାପାଖି 5 କିଲୋମିଟର ଧରି ହଜାର ହଜାର ସଂଖ୍ୟକ ଲୋକ ମୋଟରସାଇକେଲ ରାଲିରେ ବର୍ତ୍ତମାନ ସମୟରେ ବାହାରିଛନ୍ତି, କାରଣ ତାଙ୍କର ପ୍ରିୟ ନେତା ଆସୁଛନ୍ତି, ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଆଜି ଆସୁଛନ୍ତି, ତେଣୁ ଲୋକଙ୍କର ମଧ୍ୟରେ ସେ ଖୁସି ବାରି ହେଇ ପଡ଼ୁଛି, ତାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଆଜ୍ଞା, ଆପଣମାନେ କେତେ ଖୁସି?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ବିଶାଳ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି। ଚିତ୍ର ହିଁ ସ୍ପଷ୍ଟ କରୁଛି ଲୋକଙ୍କର ଭଲ ପାଇବା କେତେ ରହିଛି। ଇଏ ହେଉଛି ସମ୍ବଲପୁର ଗସ୍ତରେ ଯେତେବେଳେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଯାଇଛି। ସମସ୍ତଙ୍କ ମୁହଁରେ ସେ ଖୁସି, ସେ ହସ ଏକଦମ ବାରି ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।